ଯେଉଁ କାମ କି ଆମେ ୟୁଜ୍ କରୁଥିବା ମୋବାଇଲରେ ଆମେ ନିଜେ କାମ କରିପାରିବା। ନମସ୍କାର ଦର୍ଶକ ବନ୍ଧୁ, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ମୁଁ କେଉଁ ବିଷୟରେ କହିବି। ଯଦି ଆପଣମାନେ ମୋ ଭିଡ଼ିଓ ନୂଆ ଆସିଛନ୍ତି, ତେବେ ବିନା ସ୍କିପ୍ କରି ଦେଖନ୍ତୁ, ଫଳରେ ମୁଁ କହୁଥିବା ଭିଡ଼ିଓର ତାତ୍ପର୍ଯ୍ୟ ବା ବିଷୟ ଆପଣମାନେ ବୁଝିପାରିବେ। ଆଉ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ପୁଣି ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆମେମାନେ ଛୋଟ ଛୋଟ କାମ ପାଇଁ ମଧ୍ୟ CSC ସେଣ୍ଟରକୁ ଭରସା କରୁଛେ। ବର୍ତ୍ତମାନ ଦୁନିଆରେ ଆମମାନଙ୍କ ପାଖରେ ଗୋଟିଏ ଗୋଟିଏ ମୋବାଇଲ ରହିଯାଇଛି ପ୍ରତ୍ୟେକଙ୍କ ହାତରେ। ଆଉ ଯଦି ବା କିଏ ପାଉଛନ୍ତି, ଟଙ୍କା ପଇସା କିଛି ଅଛି, ସେମାନଙ୍କ ପାଖରେ କମ୍ପ୍ୟୁଟର, ଲ୍ୟାପଟପ୍ ଥାଏ, କିନ୍ତୁ ମୋବାଇଲ ସୁନିଶ୍ଚିତ ହିଁ ଥିବ ହିଁ ଥିବ। ସିଏ ଶିକ୍ଷିତ ହେଇଥାଉ କିମ୍ବା ଅଶିକ୍ଷିତ ପିଲା ହେଇଥାଉ। ମୁଁ କହିବା ଅର୍ଥ କ'ଣ, ସେ ପାଠ ପଢ଼ିଥାଉ କିମ୍ବା ନ ପଢ଼ିଥାଉ, ମୋବାଇଲ ନିହାତି ରହିବା ଦରକାର ଆଜିକାଲି ଡିଜିଟାଲ ଦୁନିଆରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପାଠ ପଢ଼ୁଛନ୍ତି କିମ୍ବା ଆପଣଙ୍କ ପରିବାରରେ ପାଠ ପଢ଼ୁଛି ଛୁଆ, ତ ସେଇଥିପାଇଁ ଆପଣମାନଙ୍କୁ କାଷ୍ଟ ରେସିଡେଣ୍ଟ ଇନକମ୍ ତ ଦରକାର। ସେଇଥିପାଇଁ ଆପଣ କୁଆଡ଼େ ଯାଉଛନ୍ତି ନା CSC ସେଣ୍ଟରକୁ ଯାଉଛନ୍ତି। ଆଉ CSC centre ପାଖାପାଖି ଆପଣଙ୍କର 20 କିମି 12 କିମି ଥିବ, ଆପଣଙ୍କର ପର୍ସନାଲ କାମ ଛାଡ଼ି ସେ CSC ସେଣ୍ଟରକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏମିତି କାମ ଗୁଡ଼ାକ ଅଛି ଯାହାକି ଆପଣମାନେ ବିନା CSC ଆଇଡ଼ିରେ ବି କାମ କରିପାରିବେ। ଆପଣଙ୍କ ପର୍ସନାଲ କାମ ହଉ, ଯଦି ଆପଣ ଭାବୁଛନ୍ତି ନାଇଁ ମୁଁ ଏହି କାମ କରିକି ଇନକମ୍ କରିବି 2 ପଇସା, ଆପଣ ଦୋକାନ ଖୋଲିକି ବସିପାରିବେ। ଆଉ ବିନା CSC ID ଚାହୁଁଛନ୍ତି, କାହା କେଉଁ ନା କେଉଁ କମ୍ପାନୀର ଗୋଟେ ଏଜେଣ୍ଟ ହେଇଥିବେ, ଯାହାକି ଆଧାର କାର୍ଡ଼ ମାଧ୍ୟମରେ ଟଙ୍କା ପଇସା ଦେଣ ନେଣ କରିବା ପାଇଁ, ସେଥିପାଇଁ ଆପଣମାନଙ୍କୁ ଦରକାର ଏଇଟା ମନ୍ତ୍ରା 11 ଡିଭାଇସ୍ ପ୍ରାୟତଃ ଚାଲିଛି। ଆପଣମାନେ ୟାକୁ ନେଇକି ବି ଆପଣମାନଙ୍କ ଗାଁରେ କାମ କରିପାରିବେ, କେଉଁ ନା କେଉଁ କମ୍ପାନୀର ଏଜେଣ୍ଟ ହେଇଯିବେ। ବର୍ତ୍ତମାନ ତ ଆଧାର କାର୍ଡ଼ ଟଙ୍କା ଉଠାଣ କରିବା ପାଇଁ, ଦେଣ ନେଣ କରିବା ପାଇଁ ବିଭିନ୍ନ କମ୍ପାନୀ ଘୁରି ବୁଲୁଛି, କିନ୍ତୁ ଆମେ ଜାଣିବା ଦରକାର କେଉଁ କମ୍ପାନୀ ଆମ ପାଇଁ ପରଫେକ୍ଟ କାମ କରିବା। ଆମେ ଚିହ୍ନିକି କାମ ମାନେ ତାକୁ ଆମେ ଚିନ୍ତା କରିକି ଆମେ ନେବା, ବୁଝିଲେ କି ନାହିଁ? ତ ଆଉ ଦେଖନ୍ତୁ, ଆପଣମାନଙ୍କ ଏରିଆରେ ବର୍ତ୍ତମାନ CM Kisan, PM Kisan ତ ଆପ୍ଲାଏ କରୁଥିବେ। ସେଇଥିପାଇଁ ଆପଣ କିମ୍ବା ଆପଣଙ୍କ ଗାଁ ଲୋକ ଯାଉଛନ୍ତି 15-20 କିମି ଦୂରକୁ। ଆଜ୍ଞା, ଆପଣଙ୍କ ଗାଁରେ ଯଦି ନେଟ୍ ଅଛି ଆଜ୍ଞା, ଆପଣଙ୍କ ଗାଁରେ ଆପଣ ନିଜ ମୋବାଇଲରେ କାମ କରିପାରିବେ ଆଜ୍ଞା, ବୁଝିଲେ କି ନାହିଁ? ଖାସ୍ ଖାଲି ଟିକେ ସ୍କିଲ୍ ଶିଖିବା ଦରକାର ଆମମାନଙ୍କୁ, ବିନା ସ୍କିଲ୍ରେ ହେଇପାରିବନି। ଆଉ ଭାବନ୍ତୁ, ଆପଣମାନଙ୍କର ଜେଜେବାପାଙ୍କର ଜମି ପଟା ହଜିଯାଇଛି, ସେଥିପାଇଁ କ'ଣ କରିବେ? ଆପଣ CSC ସେଣ୍ଟରକୁ ଯିବେ। ସାର୍, ଜମି ପଟା ହଜିଗଲା ପରେ ତାକୁ ବାହାର କରିବା ପାଇଁ ବି ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ହାତରେ ରଖିଦେଇଛି, କିନ୍ତୁ ଆପଣ ବାହାର କରିପାରିବାର ଅଛି। ଯଦି ଅଛି ଆପଣମାନଙ୍କ ପାଖରେ ବଡ଼ ମୋବାଇଲଟି ବା ଆଣ୍ଡ୍ରଏଡ଼୍ ସେଟ୍, ତେବେ ଆପଣମାନେ ଆପଣଙ୍କ ମୋବାଇଲରେ କାମ କରିପାରିବେ। ସେଥିପାଇଁ କୌଣସି CSC ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଭାବନ୍ତୁ ଆଜ୍ଞା, ଇ ଶ୍ରମ କାର୍ଡ଼, ପାନ୍ କାର୍ଡ଼ ଏଇତକ ଆପ୍ଲାଏ କରୁଛନ୍ତି। ଏ ଇ ଶ୍ରମ କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଏଥିପାଇଁ ବି ଆପଣମାନେ କୌଣସି CSC ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ତ ସାର୍, ଆଉ ଆସନ୍ତୁ ଆଉ ଦେଖିବା। ଯଦି ଆପଣ ପାଠ ପଢ଼ୁଛନ୍ତି, ଆପଣ ଫର୍ମ ଫିଲ୍ଅପ୍ କରିବାକୁ ଚାହିଁବେ, ଆପଣଙ୍କ ମୋବାଇଲରେ କରିପାରିବେ। ଆପଣ ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହିଁବେ, ଆପଣଙ୍କର ମୋବାଇଲରେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ରିସଲ୍ଟ ପାସ୍ କିମ୍ବା ଫେଲ୍ ହେଇଛି, ୟାକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆପଣ ମୋବାଇଲରେ ସବୁକିଛି କାମ କରିପାରିବେ ସାର୍। ବୁଝିଲେ କି ନାହିଁ? ତ ଏଇତକ ସବୁ ହେଉଛି ଆମ ପାଖରେ ନିଜ ନିଜ ମୋବାଇଲରେ, ଆମେ ନିଜେ ଧରିଥିବା ମୋବାଇଲରେ ଆମେ ଆପ୍ଲାଏ କରିପାରିବା। ଆମ ନିଜ ପର୍ସନାଲି କାମ ହେଉ କିମ୍ବା ସୋସାଇଟିରେ କାମ ହେଉ, ଆମ ଗାଁରେ ଥାଇ, ଆମ ଘରେ ଥାଇ ଆମମାନେ ଅନଲାଇନ୍ର କାମ ବିନା CSC ଆଇଡ଼ିରେ କାମ କରିପାରିବା। ବୁଝିଲେ କି ନାହିଁ? ଖାସ୍ ଖାଲି ଏତିକି ଆମେମାନେ ସ୍କିଲ୍ ଶିଖିବାକୁ ପଡ଼ିବ। ବିନା ସ୍କିଲ୍ରେ ଆଜ୍ଞା ହେଇପାରିବନି।
बात तो सही है।
ତ ସେଥିପାଇଁ ମୋର ଆଜିର ଟପିକ୍ ଏତିକିରେ ଥିଲା। ଯଦି ମୋର ଟପିକ୍ ବା ମୋ କହିବା ବିଷୟଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଘଣ୍ଟି ଚିହ୍ନ ଦବାଇ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଫଳରେ ଆପଣମାନଙ୍କ ପାଖରେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ। ଦେଖାହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ନମସ୍କାର,